ବଡ଼ବିଲ୍‌ରେ ‘ଡିଭାଇନ୍ ଭର୍ଚୁସ୍ ସମର କ୍ୟାମ୍ପ’, ପିଲାଙ୍କୁ ଦିଆଯାଉଛି ସଂସ୍କାର, ଶୃଙ୍ଖଳା ଓ ରାଜଯୋଗର ଶିକ୍ଷା। ବଡ଼ବିଲ୍‌ରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ‘ଡିଭାଇନ୍ ଭର୍ଚୁସ୍ ସମର କ୍ୟାମ୍ପ’ ଅଞ୍ଚଳରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପିଲାମାନଙ୍କ ମଧ୍ୟରେ ନୈତିକ ମୂଲ୍ୟବୋଧ, ଆଧ୍ୟାତ୍ମିକ ଚେତନା ଓ ସାମାଜିକ ଦାୟିତ୍ୱବୋଧ ସୃଷ୍ଟି କରିବା ଲକ୍ଷ୍ୟରେ ଏହି ଶିବିର ଆୟୋଜିତ ହୋଇଛି। ଶିବିରର ଉଦ୍ଘାଟନ ସମାରୋହରେ ସେବା ଗ୍ରୁପର ସମ୍ପାଦକ ଶ୍ରୀ ବିନୋଦ ଭାଉ ସିଙ୍କା ଓ ଅଞ୍ଚଳର ବିଶିଷ୍ଟ ଡାକ୍ତର ଶ୍ରୀ ଚନ୍ଦନ ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମିଳିତ ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବ୍ରହ୍ମକୁମାରୀ ଜୟନ୍ତୀ ଭଉଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଆଶ୍ରମର ଅନ୍ୟ ଭାଇ ଓ ଭଉଣୀମାନଙ୍କ ସହଯୋଗରେ ଏହି ଶିବିର ସଫଳତାର ସହ ଚାଲିଛି। ଶିବିରରେ ପିଲାମାନଙ୍କୁ ଏକାଗ୍ରତା ବୃଦ୍ଧି ପାଇଁ ରାଜଯୋଗ, ମେଡିଟେସନ ପ୍ରଶିକ୍ଷଣ ଦିଆଯାଉଥିବା ବେଳେ ସକାରାତ୍ମକ ଚିନ୍ତାଧାରା ମାଧ୍ୟମରେ ମାନସିକ ସ୍ୱାସ୍ଥ୍ୟ ସୁଦୃଢ଼ କରିବାର ଶିକ୍ଷା ମଧ୍ୟ ପ୍ରଦାନ କରାଯାଉଛି। ଏହା ସହ ପରିବେଶ ସୁରକ୍ଷା, ସ୍ୱଚ୍ଛତା ଓ ସାମାଜିକ ଦାୟିତ୍ୱବୋଧ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ବାଟରେ ଅଳିଆ ନ ଫିଙ୍ଗିବା, ଛେପ ନ ପକାଇବା ଓ ଡଷ୍ଟବିନ୍ ବ୍ୟବହାର କରିବା ପାଇଁ ପିଲାମାନଙ୍କୁ ଶପଥ କରାଯାଇଛି। ସେହିପରି ବୃଦ୍ଧ, ଅସହାୟ ଓ ଭିନ୍ନକ୍ଷମଙ୍କୁ ସାହାଯ୍ୟ କରିବା ସହ ପିଲାଙ୍କୁ ସମ୍ମାନ ଦେବା ପାଇଁ ନୈତିକ ଶିକ୍ଷା ଦିଆଯାଉଛି। ଧୈର୍ଯ୍ୟ ଧାରଣ କରିବା ଏବଂ କ୍ୟୁରେ ରହି ଶୃଙ୍ଖଳାର ଭାବ କାମ କରିବା ଭଳି ଭଲ ଅଭ୍ୟାସ ଗଢ଼ି ତୋଳିବାକୁ ମଧ୍ୟ ପ୍ରୋତ୍ସାହନ ମିଳିଛି। ଶିବିରରେ ସକାଳୁ ଉଠି ପିତାମାତାଙ୍କୁ ପ୍ରଣାମ କରିବା, ମୋବାଇଲର ଅତ୍ୟଧିକ ବ୍ୟବହାରରୁ ଦୂରେଇ ରହିବା ଏବଂ କ୍ରୋଧ, ମିଛ ଓ ଅଭିମାନ ଭଳି ଖରାପ ଅଭ୍ୟାସ ତ୍ୟାଗ କରିବା ପାଇଁ ପିଲାମାନଙ୍କୁ ପ୍ରେରିତ କରାଯାଉଛି। ଏହାଛଡ଼ା ଦେଶପ୍ରେମ, ଭକ୍ତି ଓ ନୈତିକତା ଆଧାରିତ ଗପ, ସଙ୍ଗୀତ, ଖେଳକୁଦ ଏବଂ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ପିଲାଙ୍କ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।